ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ମେ ମାସରେ ଶସ୍ତାରେ ବିଜୁଳି ଦେବେ ସରକାର। ଜାଣନ୍ତୁ କେଉଁଠି ଓ କେତେ ହେବ ଶସ୍ତା। ତେବେ ଖରାଦିନରେ ଯେତେ ବିଜୁଳି ବ୍ୟବହାର କଲେ ବି ବିଲ୍ ପୂର୍ବ ମାସ ଅପେକ୍ଷା ଟିକେ ଶସ୍ତା ହେବ। କାରଣ ମେ ମାସ ପାଇଁ ବିଜୁଳି ଦରରେ ରିହାତି ଆଣିଛନ୍ତି ସରକାର, ଯାହା ଉତ୍ତରାଖଣ୍ଡ ଉପଭୋକ୍ତାଙ୍କୁ ଖୁସି କରିଦେଇଛି। କାରଣ ମେ ମାସରେ ଶସ୍ତାରେ ମିଳିବ ବିଜୁଳି। ତେବେ ସରକାର ଧମାକା କରିଥିବା ବେଳେ ଏ ମାସ ଶସ୍ତାରେ ବିଜୁଳି ଦେବାକୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। 2024-25 ବର୍ଷ ପାଇଁ ବିଦ୍ୟୁତ୍ କ୍ରୟ ମୂଲ୍ୟ ତୁଳନାରେ ମାର୍ଚ୍ଚ 2025ରେ ବିଦ୍ୟୁତ୍ କ୍ରୟ ମୂଲ୍ୟରେ ଯଥେଷ୍ଟ ସଞ୍ଚୟ ହୋଇଛି। ଏ ସଞ୍ଚୟ ପରିମାଣକୁ ୟୁପିସିଏଲ୍ ଦ୍ୱାରା ମେ ମାସରେ ବ୍ୟବହାର ହୋଇଥିବା ବିଦ୍ୟୁତ୍ ବିଲ୍ରେ ରିହାତି ଦିଆଯିବ ଆଉ ବିଜୁଳି ଉପଭୋକ୍ତାଙ୍କ ପାଇଁ ଶସ୍ତା ହେବ। ତେବେ ମୋଟ 101 କୋଟି ଟଙ୍କାର ବିଜୁଳି ରିହାତି ଦେବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ପୂର୍ବରୁ ବି 2024 ଏବଂ 2025ରେ ଉତ୍ତରାଖଣ୍ଡର ଉପଭୋକ୍ତାଙ୍କୁ ବିଭିନ୍ନ ମାସରେ ବିଜୁଳି ବିଲ୍ରେ ରିହାତି ଦିଆଯାଇଛି।